ବିଜେପିରେ ମିଶିଲେ କ୍ରିକେଟର ରବୀନ୍ଦ୍ର ଜାଡେଜା। ବିଧିବଦ୍ଧ ଭାବରେ ସେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଏନେଇ ତାଙ୍କ ପତ୍ନୀ ରିଭାବା ଜାଡେଜା ସୂଚନା ଦେଇଛନ୍ତି। ରବୀନ୍ଦ୍ର ଜାଡେଜା ବିଜେପିର ସଦସ୍ୟତା ଗ୍ରହଣ କରିଥିବା ନେଇ ତାଙ୍କ ପତ୍ନୀ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି। ଉଭୟ ରିଭାବା ଓ ଜାଡେଜା ବିଜେପିର ସଦସ୍ୟତା ଗ୍ରହଣ କରିଥିବା ନେଇ ସଦସ୍ୟତା ଫର୍ମ ପୂରଣ କରିଥିବାର ଫଟୋ ବି ଛାଡ଼ିଛନ୍ତି। ଏବେ ରିଭାବା ଗୁଜରାଟର ଜାମନଗରରୁ ବିଧାୟକ ଅଛନ୍ତି। 2019ରେ ରିଭାବା ବିଜେପିରେ ଯୋଗ ଦେଇଥିଲେ। ଏବେ ତାଙ୍କ ପତି ତଥା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ବିଜେପିରେ ମିଶିଛନ୍ତି। ତେବେ ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାଠୁ ଯାହାକି 35 ବର୍ଷୀୟ ଜାଡେଜା ଯେତେବେଳେ ଭାରତ ବିଜୟ ଲାଭ କରିଥିଲା ଟି20 ୱାର୍ଲଡ କପ୍ରେ, ପରବର୍ତ୍ତୀ ସମୟରେ ସେ କ୍ରିକେଟରୁ ବା ଟି20 କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଆଉ ପରେ ସେ ରାଜନୀତିରେ ଯୋଗ ଦେବେ ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା।